ସାଙ୍ଗ ଆସିକି ପହଞ୍ଚିଲା, କହିଲା, ସାଙ୍ଗ, ଆଉ ମୋତେ କିଛି ଟଙ୍କା ଧାରେ ଦେ, ଆଉ ମୋ ଶାଳୀ ବାହାଘର ଅଛି, ମୁଁ ଦେବି। ଆଉ ମୁଁ କହିଲି ଦେଲି। ମୁଁ ହଉ, କେବେ ଦେବୁ? କହିଲା, ଏ ବର୍ଷେ ଭିତରେ ଦେଇଦେବି। ମୁଁ ଆଉ 40,000 ଟଙ୍କା ଦେଇଥା। ମୁଁ ତାକୁ 40,000 ଟଙ୍କା ଦେଲି, ନେଲା, ତା ଶାଳୀ ବାହାଘରରେ ଦେଲା। ତାପରେ ବର୍ଷ ପରେ ମୁଁ ତାକୁ ଆଉ ସେ ଫୋନ୍ କଲା ନାହିଁ କି ମୁଁ ତାକୁ ଫୋନ୍ କଲେ ବି କହିଲା, ମୋ ଶାଳୀ ବାହାଘର ତ 40,000 ଟଙ୍କା ଖର୍ଚ୍ଚ କଲି, ତାପରେ ବା ମୁଁ ତ ଦେଇ ଦେଇଥାନ୍ତି। ଆଉ ତାପରେ ମୋ ଶଳା ବାହାଘର ହେଲା, ଶଳା ପାଇଁ ଆଉ ଶଳା ଭାଉଜ ପାଇଁ ପଇସା ବାହାଘର ପାଇଁ ଖର୍ଚ୍ଚ ଲାଗିଲା, ପଇସା ଦରକାର ହେଲା, ତାକୁ ଆଉ ଦେଇଦେଲି। ଆଉ ନହେଲେ ତୋତେ ଦେଇ ଦେଇଥାନ୍ତି ପା। ଆଉ ମୁଁ କହିଲି, ଆଉ ଏବେ ଦେଇଦେଉନୁ। କହିଲା, ମୋ ସ୍ତ୍ରୀ ପାଇଁ ଗୋଟେ ସ୍କୁଟି କିଣିଦେଇଛି ତ, ନହେଲେ ଏବେ ଦେଇ ଦେଇଥାନ୍ତି। ଆଉ ମୁଁ ଏଇନେ କେବେ ଦେବୁ? କହିଲା, ମୋ ସ୍ତ୍ରୀ ପା ଏବେ କହୁଛି ଗୋଟେ ସ୍କୁଟି କିଣିଦେଲ ଏବଂ ମୋ ଲାଗି ଗୋଟେ କାନ ଫୁଲ ଆଉ ଗୋଟେ ହାର ପାଇଁ ବଇନା ଦେଇକି ଆଇଛି, ଆଉ କିଣି ସାରିଲେ ଦେବି। ଆଉ ମୁଁ କହିଲି, ଆଉ ମୋର ବା ମୋ ଶଳା କ'ଣ ଶଳା ଭାଉଜ ପାଇଁ ମୁଁ ଦେବି, ପଇସା ଦେବି, ତା ଦରକାର ଅଛି। କହିଲା, ନା, ତୁ ନହେଲେ କେଉଁଠି ଧାର ତ। ମୁଁ କେଉଁଠି ଫେରେ ଧାର ଆଣିବି? କହିଲା, ତୁ ଆଉ ଚଳେଇଦେ ସାଙ୍ଗଟା, ଏମିତି କ'ଣ ହେଉଛୁ? ଆଉ ମୋ ସ୍ତ୍ରୀ ପା କ'ଣ କହୁଛି, ନହେଲେ ସେ ତା ଘରକୁ ପଳେଇବ, କାନଫୁଲ ତା ବାହାଘର ଅଛି ତ, ଗୋଟେ ହାର ଆଉ ଗୋଟେ କାନଫୁଲ ଦରକାର, ଆଉ ନହେଲେ ସେ ରଖେଇଦେବ କି? ସେ ଡେଲି ଝଗଡ଼ା କରିବ, ଫେର ଯାଇ ତା ଘରକୁ ପଳେଇବ। ଆଉ ତୁ ସାଙ୍ଗଟା ଏମିତି ବ୍ୟସ୍ତ ହେଉଛୁ। ମୋର ପା ଦରକାର ସେଇଠି ପଇସା, ତୁ ମୋତେ। ଆଉ ତମେ ନହେଲେ କେଉଁଠି ଧାର ନେଇ ଆଇଥା, ଆଉ ମୁଁ ଦେବି। ଆଉ ମୁଁ ଭଲ, ଆଉ ମୁଁ ତୋତେ ଧାର ଦେଲି, ତୁ ଫେରେ ମୋତେ ଧାର କରି କହୁଛୁ। ସାଙ୍ଗଟା, ଆଉ ତୁ ଚଳେଇ ଦେଇଥା ଆଉ।